ବହୁତ welcome.
ଚାଲ, ଆସ ଆସ।
ନିରଞ୍ଜନ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାତା ଜିନ୍ଦାବାଦ, ଜିନ୍ଦାବାଦ, ମାତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ବରଗଡ଼ ସଦର ବ୍ଲକ ନିଲେଶ୍ଵର ପଂଚାୟତର ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ମଲ୍ଲିକ ସେ ବିଜୟୀ ହେଇଛନ୍। ଆପଣ ଦେଖିପାରୁଥିବେ ତାଙ୍କର ସମର୍ଥକମାନେ ଅଛନ୍, ତାଙ୍କୁ ସ୍ୱାଗତ କରିଛନ୍, ଅଭିନନ୍ଦନ ଜଣେଇଛନ୍। ଗଣଦୃଷ୍ଟି ତରଫରୁ ଆପଣଙ୍କୁ ଅଭିନନ୍ଦନ ହେ। ଆପଣଙ୍କର ପ୍ରତିକ୍ରିୟା ନେବାକେ ଚାହିଁବୁ, କାଣା କହିବାକେ ଚାହିଁବେ ନିଲେଶ୍ଵର ଗାଁର ଭୋଟରମାନଙ୍କୁ ଆପଣଙ୍କର ଜିତ ପରେ?
ଆଜ୍ଞା, ଏଇଟା ଗୋଟେ ବିଜୟ ସାମାନ୍ୟ ବିଜୟ ନାହିଁ ସାର୍, ଏଇଟା ଗୋଟେ ମହାବିଜୟ ହେଲା, ମହାବିଜୟ ହେଲା। ଏଇଟା ଲୋକମାନଙ୍କର ସମର୍ଥନର ବିଜୟ ହେଲା, ଆମର ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଆଶା ଭରସାର ବିଜୟ ହେଲା। ଏଇଟା ଗୋଟେ ସୁସ୍ଥ ସମୃଦ୍ଧି ପଞ୍ଚାୟତ କରବାର ଯେନ୍ ଆଶା ଥିଲା ଲୋକମାନଙ୍କର, ସେଥିର ବିଜୟ ହେଲା। ସେଥିର୍ଲାଗି ଲୋକମାନେ ଦୁର୍ନୀତିକେ ହଟାବାର ଲାଗି ବିଜୟ ହେଲା। ଆଉ ଲୋକମାନେ ସମର୍ଥନ ଦେଲେ, ନିଜର ପଞ୍ଚାୟତ ଠିକ୍ ହେବା ବୋଲି ସମର୍ଥନ ଦେଲେ। ତ ମୁଇଁ ଆଉ କାଣା କହେମି, ଏଇଟା ଆଜି ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେଁ ଭାଇମାନଙ୍କୁ ଯେ ଯେନ୍ ଭାଇମାନେ ବି ରାଜନୀତିକି ଆସୁଛନ୍, ପ୍ରାର୍ଥୀ ହଉଛନ୍, ଖାଲି ଇଲେକ୍ସନ୍ ସମୟରେ ପ୍ରାର୍ଥୀ ହେଲେ ନା ହୁଏ, ସେମାନଙ୍କୁ କିଛି ନା କିଛି ଆଗରୁ କାମ କରବାର୍ ପଡ଼ବା। ଯେନ୍ତା ଗୋଟେ ଏକ୍ଜାମ୍ ହେସି, ଆମର ଏକ୍ଜାମ୍ ଯେନ୍ତା ପଢ଼ବାର୍ ପଡ଼୍ସି, ହେନ୍ତା ଲୋକର ସୋସିଆଲ ଆକ୍ଟିଭିଟିଜ୍ କରୁନ୍, ଲୋକର ସାମ୍ନା ଯାଉନ୍, ଦୁଃଖ ସୁଖରେ ଭାଗ ହଉନ୍, ଅଞ୍ଚଳର ବିକାଶ ଲାଗି ଲାଗୁନ୍, ତାପରେ ପ୍ରାର୍ଥୀ ଯଦି ହେମା। ଏଇଟା ଗୋଟେ ପ୍ରମାଣିତ ହେଲା। ଆଜି ଧର୍ମର ଜୟ ହେଲା, ସତ୍ୟର ଜୟ ହେଲା, ପରିଶ୍ରମ।
ତ ନିର୍ବାଚନରେ ଯେନ୍ମାନେ ଲଢ଼ୁଛନ୍, ନିର୍ବାଚନରେ ଖାଲି ଝପେ ହେଲେ ନାଇଁ ହୁଏ, ତାର ପୂର୍ବରୁ କାମ କରବାର୍କେ ପଡ଼୍ସି। ଯେନ୍ତା ଏକ୍ଜାମ୍ର ସାମ୍ନା କଲେ ଯେନ୍ତା ପଢ଼ବାର୍କେ ପଡ଼୍ସି, ହେନ୍ତା ଲୋକଙ୍କର କାମ କଲେ, ସାମାଜିକ କାମ କଲେ ହିଁ ଜଣେ ନିର୍ବାଚନରେ ଠିଆ ହେବାର କଥା। ଏଇ ବାର୍ତ୍ତା ଦେଇଛନ୍, ଏଇ ସନ୍ଦେଶ ଦେଇଛନ୍ ନିରଞ୍ଜନ ମଲ୍ଲିକ। ନିଲେଶ୍ଵର ପଂଚାୟତର ନିରଞ୍ଜନ ମଲ୍ଲିକ ବିଜୟୀ ହେଇଛନ୍ ସରପଞ୍ଚରେ। ଆମେ ତାଙ୍କୁ ଫେର ଥରେ ଅଭିନନ୍ଦନ ଜଣାଉଛୁ। ଆମେ ଆଶା କର୍ମା ନିଲେଶ୍ଵର ପଂଚାୟତର ବିକାଶରେ ତାଙ୍କର ପୁରାପୁରି ସହଭାଗିତା ରହିବା, ଭୋଟରମାନଙ୍କର ସେ ଅଞ୍ଚଳର ସମସ୍ତଙ୍କର ବିକାଶରେ ସେ ଧ୍ୟାନ ଦେବେ ବୋଲିକିରି ଆମେ ଆଶା କର୍ମା। ବରଗଡ଼ ଜଜ୍ ହାଇସ୍କୁଲ ଭୋଟ ଗଣତି କେନ୍ଦ୍ର ସାମ୍ନାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀ ଆଉ ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।